ଆଜି ମହାଶିବରାତ୍ରି ଅବସରରେ ଲାଞ୍ଜିଗଡ଼ ନିକଟବର୍ତ୍ତୀ ଏକ ଗ୍ରାମ ନିକଟରେ ନୂତନ ଭାବେ ଏକ ଶିବଲିଙ୍ଗର ଆବିର୍ଭାବ ସମସ୍ତଙ୍କୁ ଚକିତ କରିଦେଇଛି। କଥାଟି ପ୍ରଚାରିତ ହେବା ପରେ ସେହି ସ୍ଥାନକୁ ଦର୍ଶନ କରିବାକୁ ଅନେକ ଲୋକଙ୍କର ସୁଅ ଛୁଟିଥିଲା। ସୂଚନା ଅନୁସାରେ ଲାଞ୍ଜିଗଡ଼ର ରଜାପଡ଼ା ବାସିନ୍ଦା ବିନୋଦ ଗୌଡ଼ଙ୍କୁ ରାତିରେ ସ୍ୱପ୍ନ ମାଧ୍ୟମରେ ନିର୍ଦ୍ଦିଷ୍ଟ ସ୍ଥାନରେ ଲିଙ୍ଗ ଉଦ୍ଭବ କଥା ଜଣାପଡ଼ିଥିଲା। ପ୍ରାତଃ କାଳରେ ସେ ଉଠି ତାଙ୍କର କିଛି ସାଙ୍ଗମାନଙ୍କ ସହିତ ସ୍ୱପ୍ନର ସତ୍ୟତା ଜାଣିବା ପାଇଁ ସ୍ୱପ୍ନ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ। ସେ ସ୍ଥାନକୁ ଯିବାକୁ ହେଲେ ଲାଞ୍ଜିଗଡ଼ରୁ ବାହାରି ବାନିଗାଁ, ଜାମଚୁଆଁ, ଭଟ୍ଟାଜୋରି, ବୀରସିଂରେ କାଞ୍ଜଗୁଡ଼ା ଯାଇ ସେଠାରୁ ବାମ ଦିଗକୁ ଗଲେ ଧାନକୁପା ଟୁରିଗୁଡ଼ାରେ ପହଞ୍ଚିବାକୁ ହେବ। ତା ନିକଟରେ ପୁରୁଣା ପାଣି ନଦୀ ମଝିରେ ସେହି ଶିବଲିଙ୍ଗକୁ ଦର୍ଶନ କରିହେବ। ବିନୋଜ ଗୌଡ଼ ତାଙ୍କ ସାଙ୍ଗମାନଙ୍କ ସହିତ ସେଠାରେ ପହଞ୍ଚି ସେ ଦେଖିଥିବା ସ୍ୱପ୍ନ କଥା ସତ୍ୟ ବୋଲି ଜାଣିପାରିଲେ ଏବଂ ତାଙ୍କ ସାଥୀମାନେ ମଧ୍ୟ ତାହା ଦେଖିବା ଆଶ୍ଚର୍ଯ୍ୟ ହୋଇଗଲେ। ଲାଞ୍ଜିଗଡ଼ଠାରୁ ସେ ସ୍ଥାନର ଦୂରତ୍ୱ ପ୍ରାୟ 6ରୁ 7 କିଲୋମିଟର ହେବ। ବିଦ୍ୟୁତ୍ ବେଗରେ ଏକଥା ଚାରିଆଡ଼େ ବ୍ୟାପିଗଲା। ଲାଞ୍ଜିଗଡ଼ ଏବଂ ଆଖପାଖ ଅଞ୍ଚଳର ଲୋକେ ସେଠାରେ ପହଞ୍ଚିଲେ ଏବଂ ପୂଜା ଅର୍ଚ୍ଚନା ଚାଲିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେହି ଜଙ୍ଗଲ ମଧ୍ୟରେ ଲୋକଙ୍କ ଭିଡ଼ ଜମିଥିଲା। ସେଠାରେ ଏକ ମନ୍ଦିର ନିର୍ମାଣର ପ୍ରସ୍ତାବ ଗୃହୀତ ହୋଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କର ନାଁ କି ନା?
ମୋ ନାଁ ମଧୁ ପ୍ରଧାନୀ, ଲାଞ୍ଜିଗଡ଼ ପ୍ରଧାନୀପଡ଼ା।
ଆପଣ ବୋଲେ ଏଇଟା ନୂଆ ଇଏ ଗୋଟେ ଶୁଣିକିରି ଆମର ନ୍ୟୁଜ୍ ଉପାନ୍ତ ଖବର।
ଏଇ ଆମେ ନୂଆ କରି ଶୁଣିକରି ଗଲୁ ଜାମଚୁଆଁ, ବାଇନଗାଁ, ବାଇନଗାଁରୁ ଜାମଚୁଆଁ, ଜାମଚୁଆଁରୁ ଭଟାଜୋର, ସେଥାନୁ ବୀରସିଂହେର, କାଣ୍ଡଗୁଡ଼ା ହେଇକରି ଗଲୁ ଯେ ତେନେ ଥୁଆପାଡ଼ି ଏନେ କାଣ୍ଡଗୁଡ଼ା ମୋଦି ଧାନକୁପାରେ ମହାଦେବ ଲିଙ୍ଗ ଉଭା ହେଇଛନ୍। ଲୋକମାନେ ପୂଜା ବି କରିଛନ୍। ଆମେ ଇନୁ ବାହାରିଲୁ 5:30 ବଜାକେ।
ରାତି ହେଇଗଲା। ଏବେ ସେ ନ୍ୟୁଜ୍ ବାଲା ବାବୁ ସଙ୍ଗେ ଯାଇଥିଲୁ ଆମେ।
ଧନ୍ୟବାଦ।
କୋଉଟା?
ହଁ।
ଆଜ୍ଞା, ତମର ନାଁ କି ନା ଆଜ୍ଞା?
ଲିଙ୍ଗରାଜ ଦଳେଇ।
ଆଚ୍ଛା, ଆମ ସାମ୍ବାଦିକ ବାବୁ ସାଙ୍ଗେ ଯାଇଥିଲ?
ହଁ, ଯାଇଥିଲୁ। ସବୁ ଆମେ ଦେଖିକରି ଆସିଲୁ। ଏଇଠାନୁ ବାହାରିଲୁ ଆମେ 5 ବଜାକେ।
5:30 ବଜେ।
5:30 ବଜାକେ ଏଇଠାନୁ ବାହାରିଲୁ, ତଇଁକେ ଆମେ 7 ବଜାକେ, ଏଇଟା 6:30 ବଜାକେ ପହଞ୍ଚିଲୁ। 7 ବଜା ଭିତରେ ଏଇଠାନକେ ଲାଞ୍ଜିଗଡ଼କେ ଆସିଲୁ। ସେ ସମାଧିକୁ ଧରିକରି ଯାଇକରି ଆମେ ତଇଁ ସବୁ ଦେଖା ଚୁଆଁ କରି କରି ନୂଆ ଲିଙ୍ଗ ଗୋଟେ କିଟା କରିଛି, ଲୋକମାନେ ପୂଜାପାତି କରୁଛନ୍, ସବୁ ଯାକ ଦେଖିଲୁ ଆର୍ ଆମେ।
ଏଇଟା କେନ୍ ଗାଁ ଦେଇକରି ଯିବାକେ ପଡ଼ବା ଏଇଟା?
ଏଇଟା ଏଇ ବାଟେ ଏଇଟା
ବାଇନଗାଁ।
ବାଇନଗାଁରୁ ଯିବ ସିଧା ଭଟାଯୋଡ଼ି ଭୁଜା ସାଇଡ଼୍କେ ରହିଯିବା, ଡେବ୍ରି ସାଇଡ଼୍କେ ଜାମଚୁଆଁକେ ହେଇକରି ସିଧା ପଳେଇବ ବୀରସିଂହ
କାଣ୍ଡଗୁଡ଼ା।
କାଣ୍ଡଗୁଡ଼ାକେ ଯିବୁ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।